ଏବେ ରିସେଣ୍ଟଲି ଆମ ଓଡ଼ିଶାରେ କ୍ରିକେଟ ଖେଳା ହେଲା। ଆମର ଇଣ୍ଡିଆ ଟିମ୍ ସମସ୍ତେ ଆସିଥିଲେ। ଆମ ଫେଭରେଟ୍ ରୋହିତ ଶର୍ମା, ଦ ହିଟମ୍ୟାନ୍, ତାଙ୍କର 32 ନମ୍ବର ସେଞ୍ଚୁରୀ କମ୍ପ୍ଲିଟ୍ କଲେ। ମେ ବି ମୁଁ ଭୁଲ ହେଲେ ହେଇପାରେ, but I am really sorry. ଆପଣଙ୍କୁ ଜଣା, କ୍ରିକେଟ ଟିମ୍ରେ ନେଇକି, ଲାଇକ୍ ଇଣ୍ଡିଆନ୍ କ୍ରିକେଟ ଟିମ୍ ବୋଲି କହିଲେ ଆମକୁ କେତେଟା ପ୍ଲେୟର ହିଁ ଫାର୍ଷ୍ଟ ମନେ ପଡ଼େ? ରୋହିତ ଶର୍ମା, ବିରାଟ କୋହଲି, MS Dhoni, Hardik Pandya, Sachin Tendulkar, ଆଙ୍କେ ଯାକ ହିଁ ମନେ ପଡ଼େ। ମୋତେ ତ ଆଙ୍କେ ହିଁ ମନେ ପଡ଼େ। ବଟ୍ କି ପାଇଁ? ଇଭେନ୍ କେବେ କେବେ ତ ବିରାଟ କୋହଲି ବିଲକୁଲ ଭଲ ଖେଳେ ହିଁ ନାହିଁ, ତାଙ୍କର ବହୁତ ହେଟର୍ସ ଅଛନ୍ତି, ବଟ୍ ତାଙ୍କେ one of the most important player in Indian cricket team. କି ପାଇଁ? ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 11 ଆଇରେ ଦୁର୍ଯ୍ୟୋଧନ ତାଙ୍କର ସୈନାକୁ କହୁଛନ୍ତି, ତାଙ୍କର ସେନାପତିମାନଙ୍କୁ କହୁଛନ୍ତି, ତାଙ୍କ ୱାରିୟର୍ସକୁ କହୁଛନ୍ତି କି ମୋର ପ୍ଲାନ୍ ଶୁଣ ଆଉ ଷ୍ଟ୍ରାଟେଜିକୁ ଫଲୋ କର। ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଏ ଯେଉଁ ବ୍ୟାଟଲ୍ ଫିଲ୍ଡରେ, ଏ ଯୁଦ୍ଧରେ ହେଉଛି ଭୀଷ୍ମ ପିତାମହକୁ ପ୍ରୋଟେକ୍ଟ କରିବାଟା। ଭୀଷ୍ମ ପିତାମହକୁ କି ପାଇଁ ପ୍ରୋଟେକ୍ଟ କରିବା ଯେ ତାଙ୍କୁ ତ ଏତେ ପାୱାରଫୁଲ୍ ୱାରିୟର? ଆକ୍ଚୁଆଲି ତାଙ୍କେ ଗୋଟେ ପାୱାରଫୁଲ୍ ୱାରିୟର ବୋଲିକା ତାଙ୍କୁ ପ୍ରୋଟେକ୍ଟ କରିବା ଅଛି, ତାଙ୍କେ ଡାଇଭର୍ଟ ହେବାର ନାହିଁ। କି ପାଇଁ ବୋଇଲେ ଏତେ ପାୱାରଫୁଲ୍ ୱାରିୟର ଯଦି ଆମର ଟିମ୍ରେ, ଆମର ସାଇଡ଼ରୁ ଯଦି ଖେଳିବ ବୋଇଲେ ଆମକୁ ଇନ୍ସପାୟାର କରୁଥିବ, ଆମକୁ ଗୋଟେ ଷ୍ଟ୍ରେନ୍ଥ ଦେଉଥିବ। ଦେଖନ୍ତୁ, ବିରାଟ କୋହଲି ସବୁଥର ଲାଇକ୍ 100 ସେଞ୍ଚୁରୀ ମାରିବା ଦରକାର ନାହିଁ। ତାଙ୍କର ଯେଉଁ ଆଗ୍ରେସନ୍ ଥାଏ, ତାଙ୍କର ଯେଉଁ ମାଇଣ୍ଡସେଟ୍ ଥାଏ ନା, ସେଇଟା ହିଁ ଆମ ଇଣ୍ଡିଆକୁ, ଆମ ଇଣ୍ଡିଆନ୍ ଟିମ୍କୁ ସଫିସିଏଣ୍ଟ। ସେମିତିଆର ଗୋଟେ ଇନ୍ସପାୟାରିଂ ପର୍ସନାଲିଟି ଆମର ଇଣ୍ଡିଆନ୍ ଟିମ୍ରେ ଅଛି, ଆମର ଇଣ୍ଡିଆରେ ଅଛି ବୋଇଲେ ତାଇଠୁ ବଡ଼ କଥା ଆଉ କିଛି ନାହିଁ। ସେମ୍ ଜିନିଷ ହିଁ ଏଠି ଦୁର୍ଯ୍ୟୋଧନ ହେଲେ କହୁଛନ୍ତି କି ଭୀଷ୍ମ ପିତାମହକୁ ପ୍ରୋଟେକ୍ଟ କରିଥିଲେ ଆମର ସୈନ୍ୟରେ ସମସ୍ତେ ମୋଟିଭେଟେଡ଼ ଥିବେ, ସମସ୍ତେ ଷ୍ଟ୍ରେନ୍ଥ ଫିଲ୍ କରିବେ। ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ଏ ଦୁନିଆର କେତେ ଷ୍ଟ୍ରେନ୍ଥ ଆପଣଙ୍କ ପାଖରେ ଥିଲେ କ'ଣ ହେବ, ଯେତେବେଳେ ଆପଣ ଠିକ୍ ରାସ୍ତାରେ ହିଁ ଚାଲୁନି ବୋଲେ? ଠିକ୍ରେ କହୁଛି, ଏ ଦୁନିଆର କେତେ ଷ୍ଟ୍ରେନ୍ଥ, କେତେ ବଳ ଆପଣଙ୍କ ପାଖରେ ଥାଇପାରିବ, ମନା ନାହିଁ, ବଟ୍ ଯେତେବେଳେ ଆପଣ ଗୋଟେ ଭୁଲ ରାସ୍ତାରେ ଥିବେ ନା, ନିଶ୍ଚୟ ହାରିବେ। ବଟ୍ ସେଟା ହିଁ ଆପଣଙ୍କ ପାଖରେ ବିଲକୁଲ ଷ୍ଟ୍ରେନ୍ଥ ନାହିଁ, ବିଲକୁଲ ତାକତ ନାହିଁ, ବଟ୍ ଗୋଟେ ଠିକ୍ ରାସ୍ତାରେ ଚାଲିବେ ନା, ଆପଣ ହିଁ ଜିତିବେ। ଆଉ ଜୀବନରେ କୃଷ୍ଣ ସହିତ ଯିଏ ରହିଲା ସେ କେବେ ହାରିବନି।